ଯେତେବେଳେ ଭଗବାନ ପୃଥିବୀ ସୃଷ୍ଟି କରିଥିଲେ, ସେତେବେଳେ ମଣିଷ ସହିତ ବିଭିନ୍ନ ପଶୁ ପକ୍ଷୀ, ଗଛ ଲତା ଏସବୁ ସୃଷ୍ଟି କରିଥିଲେ। କାହିଁକିନା ଖାଲି ମଣିଷ ଚାହିଁଲେ ଏ ସୁନ୍ଦର ସୃଷ୍ଟି ସୃଜନା ହୋଇପାରିବନି କି ଏ ସୁନ୍ଦର ସୃଷ୍ଟିକୁ ସେ ରକ୍ଷା କରିପାରିବନି। ଏଥିପ୍ରତି ବିଭିନ୍ନ ପଶୁ ପକ୍ଷୀମାନେ ରଖିପାରିବେ, ବିଭିନ୍ନ ଗଛ ବୃକ୍ଷ ମଧ୍ୟ ରହିବ। ସମାନ ଯଦି ଭାବରେ ପଶୁପକ୍ଷୀ ଏବଂ ଗଛ ବୃକ୍ଷ, ମଣିଷ ଯେ ସମାନ ଭାବରେ ନ ରହିବେ, ତାହେଲେ ପୃଥିବୀର କିଛି ନା କିଛି ଗୋଟେ କ୍ଷତି ହେବ। ଯାହାକି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଠିକ୍ ସମୟରେ ବର୍ଷା ହେଉନି, ଠିକ୍ ସମୟରେ ଖରା ହେଉନି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଯେଉଁ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ହକି ମହାକୁମ୍ଭ ପାଇଁ ଯେଉଁଭଳି ଭାବରେ ରାଜଧାନୀରୁ ସମସ୍ତ ଗାଈ, ଷଣ୍ଢ ଏବଂ କୁକୁର, ଭିକାରୀ, କିନ୍ନର ଏ ସମସ୍ତଙ୍କୁ ଯେଭଳି ଭାବରେ ବିତଡ଼ିତ କରାଯାଇଛି ଏବଂ ବିଶେଷ କରି ଆମେ ଆଲୋଚନା କରିବା ଷଣ୍ଢମାନଙ୍କୁ ନେଇକି ଯେଉଁ ଅନ୍ୟ ସ୍ଥାନ ସବୁ ରଖାଯାଇଛି, ସେଠି ଶହଶହ ଷଣ୍ଢ ଯେଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କୁ ଠିକ୍ ସମୟରେ ଖାଇବାକୁ ମଧ୍ୟ ଦେଉନାହାନ୍ତି। ଏ ସବୁଠାରୁ ବଡ଼ କଥା ହେଉଛି, ଷଣ୍ଢମାନେ ଯେଭଳି ଭାବେ ମୃତ୍ୟୁବରଣ କରୁଛନ୍ତି, ଏଥିପାଇଁ ସବୁଠାରୁ ଗୋଟେ ବଡ଼ ନିନ୍ଦନୀୟ କଥା। ତେଣୁ ଆମ ସହିତ ଜଣେ ଅଛନ୍ତି ମିଲନ ମ୍ୟାଡ଼ାମ୍, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। ପ୍ରଥମତଃ ରିଓ ନ୍ୟୁଜ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ୍, କ'ଣ କହିବେ, ଯେଭଳି ଭାବରେ ଦେଖନ୍ତୁ ଷଣ୍ଢମାନେ ମୃତ୍ୟୁବରଣ କରୁଛନ୍ତି, ଦିନକୁ ବହୁତ ପ୍ରକାର ଷଣ୍ଢ ମରୁଛନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ନେଇ ରାଜଧାନୀରୁ ନେଇ ପହଞ୍ଚିଛନ୍ତି, ଏ ଯେଉଁ ଷଣ୍ଢ ମରୁଛନ୍ତି ଏବଂ କୁକୁର ମରୁଛନ୍ତି, ଯେଉଁ କୁକୁରକୁ ଯେବେ ଦେଶୀ ବିଦେଶୀ କୁକୁର ସବୁ, ଏ ନେଇ କ'ଣ ଆପଣ?
ଦେଖନ୍ତୁ, ସବୁଠୁ ବଡ଼ ଏବେ ଯେଉଁ ଆପଣ ଜାଣିଥିବେ ହକି ମ୍ୟାଚ୍ ଯେଉଁ ଚାଲିଲା, ଆମେ ଷଣ୍ଢମାନଙ୍କୁ ନେଇକି ରଖିଥିଲେ। କିନ୍ତୁ କେବେ ବି ଯିଏ ମାନେ ଯେଉଁ ଆମର ପ୍ରଶାସନରେ ଅଛନ୍ତି, କେବେ ବି ଯାଇକି ସେ ସରପ୍ରାଇଜ୍ ଭିଜିଟ୍ କରିଛନ୍ତି କି ସେମାନେ କେଉଁ ପ୍ରକାରରେ ରହୁଛନ୍ତି? ଆମେମାନେ ଏସିରେ ରହୁଛୁ, ଥଣ୍ଡାରେ ବୁଲୁଛୁ, ଥଣ୍ଡାରେ ଖାଉଛୁ, ଖାଇବାକୁ ସଫିସିଏଣ୍ଟ ମିଳୁଛି। କିନ୍ତୁ ତାଙ୍କୁ ଆପଣ କହିଲେ କି ଆମେ ବ୍ୟୁଟିଫିକେସନ୍ କରିବୁ। ବ୍ୟୁଟିଫିକେସନ୍ କରିଲେ ଆମର କି ସେଇଟା ଆମେ ବି ମାନୁଛୁ କି ହଁ, ବ୍ୟୁଟିଫିକେସନ୍ କରନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟର ସେଇଟା ରେସ୍ପନ୍ସିବିଲିଟି। କିନ୍ତୁ ରେସ୍ପନ୍ସିବିଲିଟି ଯଦି ଆପଣ ନେଉଛନ୍ତି, ଏଇଟା that should be properly. ଆପଣ ଯାଇକି ଦେଖନ୍ତୁ ସେମାନେ କ'ଣ ଖାଇବାକୁ ପାଉଛନ୍ତି କି ନାହିଁ, ତାଙ୍କ ଟ୍ରିଟମେଣ୍ଟ ହେଉଛି ଠିକ୍ରେ ହେଉଛି କି ନାହିଁ, ଯେଉଁ ପ୍ରକାର ତାଙ୍କୁ ୱେରେ ନେଉଛନ୍ତି। ଆମେ ଗୋ ମାତା କହୁଛୁ, ଆମର ଗୋଟେ କଲଚର ଅଛି, ଆମେ କହୁଛୁ ତ ଆମେ ହିନ୍ଦୁ ସମାଜ, ହିନ୍ଦୁତ୍ୱ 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 ଏଠି ନାରା ଲାଗୁଛି। କିନ୍ତୁ ଆମେ ଷଣ୍ଢମାନଙ୍କୁ, ଗାଈମାନଙ୍କୁ ରାସ୍ତାରୁ ନେଇଯାଉଛୁ, ନେଇକି ସେଇଠି ବାନ୍ଧିକି ରଖୁଛୁ। ସେମାନେ ସବୁଦିନ ପ୍ରତିଦିନ ଆମେ ହଜାର କମ୍ପ୍ଲେନ୍ କଲା ପରେ ବି କି ଶୁଣୁନାହାନ୍ତି। କ'ଣ ଏଇଟା କ'ଣ ଜଷ୍ଟିଫିକେସନ୍? ଆମର ଅଧିକାର ନାହିଁ? ଆମେ କାହାକୁ ଲାଇଫ୍ ଦେଇପାରିବା କି? ଯଦି ନ ଦେଇପାରିବେ, ତାଙ୍କ ଲାଇଫ୍ ନେବାର କାହାର ଅଧିକାର ଅଛି? ଭଗବାନଙ୍କୁ ଆପଣ ଯାଇକି ପଚାରନ୍ତୁ, ଭଗବାନ ଏମାନେ ସୃଷ୍ଟି କରିଛନ୍ତି? ଯଦି ସୃଷ୍ଟି କରିଛନ୍ତି, ଆମେମାନେ କିଏ ତାଙ୍କୁ ମାରିବାକୁ? ଆଉ ଯଦି ଆମେ ମାରୁଛୁ, ୟା ପାଇଁ ଆମକୁ ହିଁ ଭୋଗିବାକୁ ପଡ଼ିବ। ସବୁ ଜାଗାରେ ନ୍ୟାଚୁରାଲ କାଲାମିଟିସ୍ ହେଉଛି, ଆର୍ଥକ୍ୱେକ୍ ହେଉଛି, କ'ଣ ପାଇଁ? ତାଙ୍କ ଅଭିଶାପ ଲୋକଙ୍କ ଉପରେ ପଡ଼ିବ। ଆମେ କହିବୁ ଆମେ ଭଲରେ ରହିବୁ, ଆମେ ଭଲରେ ଖାଇବୁ, ସେମାନେ ରହିବେନି। ଆପଣ ଦେଖନ୍ତୁ, ସବୁ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ହେଉଛନ୍ତି, କୁକୁରମାନେ କେଉଁଠି ରହିବାକୁ ଜାଗା ନାହିଁ। ଗୋଟେ ଡ୍ରେନ୍, ଆପଣ ଆଗରୁ ଡ୍ରେନ୍ ଥିଲା, ଆଟଲିଷ୍ଟ ସେଥିରେ ପାଣି ପିଉଥିଲେ। ଡ୍ରେନେଜ୍ ସିଷ୍ଟମ୍ ପୁରା ହାଇ କରିସାରିଲେଣି, ପାଣି ଲୋକ ଦେଉନାହାନ୍ତି, ଖାଇବାକୁ ଦେଉନାହାନ୍ତି। ଏ ପରିସ୍ଥିତିରେ ଯଦି ଜଣେ ଲୋକକୁ ଆମେ କରିବୁ, ସେ କେତେ ଦିନ ସର୍ଭାଇଭ୍ କରିବ କି ସେ କେମିତି ଇଏ କରିପାରିବ?
ନାଇଁ ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେଉଁ ହକି ମହାକୁମ୍ଭ ଆରମ୍ଭ କରାଯାଇଥିଲା, ଏଥିରେ କ'ଣ କରାଯାଇଥିଲା ନା ବହୁତ ଦେଶ ବିଦେଶରୁ ଲୋକମାନେ ଆସିବେ, ତ ଯିବା ଆସିବାରେ ପଶୁପକ୍ଷୀମାନେ ଅସୁବିଧା କରିବେ, ସେଥିପାଇଁ ଯେଉଁ ଗୋରୁମାନଙ୍କୁ ନେଇ ଅନ୍ୟ ସ୍ଥାନକୁ କରାଯାଇଥିଲା। ଆପଣ ଆଗକୁ ବି ଦେଖିଥିବେ, ଯେଉଁଭଳି ଭାବରେ ଗୋଟେ କୁକୁର ଗୋଟେ ଛୁଆଟାକୁ କାମୁଡ଼ିଥିଲା, ସେଥିପାଇଁ ଅନୁମାନ କରାଯାଉଛି ସରକାରଙ୍କ ବିଏମ୍ସି ତରଫରୁ ପଶୁମାନଙ୍କୁ ମଣିଷଠାରୁ ଦୂରେଇ ଦିଆଯାଉଛି କି?
ଦେଖନ୍ତୁ, ସବୁ ଏଇଟା ଆପଣ ବି ଜାଣିଛନ୍ତି, ଆମ ଆନସିଷ୍ଟର ମାନେ ବି ଥିଲେ, ସେମାନେ ବି ଆନିମଲ୍ ସାଙ୍ଗରେ। ଏଇଟା ଡୋମେଷ୍ଟିକ୍ ଆନିମଲ୍, ଏମାନେ ଆମ ସାଙ୍ଗରେ ରହିବେ। ସେମାନେ ବି ରହୁଥିଲେ, ଆମେ ବି ରହୁଥିଲୁ। କିନ୍ତୁ ଯେତିକି ଯେତିକି ଆମେ ପ୍ୟୁରିଫାଇ ହେଉଛୁ, ମଡ଼ିଫାଇ ହେଉଛୁ, ତାଙ୍କୁ ଆମଠୁ ଦୂରକୁ କରୁଛୁ। ତାଙ୍କୁ ଦୂରକୁ କରୁନି, ଖାଲି ଦୂରରେ କରିବା କଥା ନୁହେଁ, ତାଙ୍କୁ ଆମେ କ'ଣ କରୁଛୁ, ଗୋଟେ ସଜା ଦେଉଛୁ। କିନ୍ତୁ ସେଇଟା ସେମାନେ ମୂକ ବଧିର। ତାଙ୍କର ଆମର ଯେତିକି ସୋସାଇଟିରେ ରହିବାର ଅଧିକାର ଅଛି, ତାଙ୍କର ବି ଅଧିକାର ଅଛି। ଆମେ କହିପାରୁଛୁ, ସେମାନେ କହିପାରୁନାହାନ୍ତି। ଆଉ ଜଣେ ଯଦି ଗୋଟେ ଲୋକକୁ ଆପଣ ଯାଇକି ଫାଶୀ ଦେଉଛନ୍ତି, ତାର ବି ଅଧିକାର ଅଛି କି ସିଏ ତା ଡିଫେନ୍ସରେ କହିବ, ତାପରେ ଜଷ୍ଟିଫିକେସନ୍ ହେବ। ଆନିମଲ୍ସ ମାନେ କାହାକୁ କହିବେ ଆପଣ କୁହନ୍ତୁ? ଆନିମଲ୍ସ ତ କହିପାରିବେନି, ଆମେ ଆକ୍ଟିଭିଷ୍ଟ କହିବୁ, ତାପରେ ବି ଶୁଣାଯାଉନି। ଯଦି କାମୁଡ଼ୁଛନ୍ତି, ଆପଣ କହୁଛନ୍ତି, ଆପଣ ମୁମ୍ବାଇ ଗୋଟେ ଜାଗା ନିଅନ୍ତୁ, ସେଠି ଗୋଟେ ଇଞ୍ଚ ବି ଗୋଡ଼ ରଖିବାକୁ ଜାଗା ନାହିଁ। କିନ୍ତୁ ସେମାନେ ଦେ ଆର୍ ମାନେ ସେଠି ଆପଣ ଦେଖିବେ, ଦେ ଆର୍ ଲିଭିଂ ଏ ମଣିଷ plus animals, they are very correlated and ଲୋକମାନେ ଏତେ ୱେର୍ ଅଛନ୍ତି।
କି ଯଦି ଗୋଟେ କୁକୁର ଦେଖୁଛନ୍ତି ବହୁତ ମାନେ ସେମାନେ ତାଙ୍କର ଏରିଆ ଇଏ ସ୍ପେସିଫାଇ କରିଦିଉଛନ୍ତି, କିଛି ଲୋକ ସେଠି ଦେଉଛନ୍ତି ଆଉ କିଛି ଲୋକ ସେଠି ଦେଉଛନ୍ତି। ରାସ୍ତା ଯାକ ଆପଣ ଦେଖିବେ ଖାଇବାକୁ ସଫିସିଏଣ୍ଟ ପାଉଛନ୍ତି। ତ ଯେତେବେଳେ ଗୋଟେ କୁକୁର କି ଷଣ୍ଢ କି ଗାଈ ଯଦି ଖାଇବାକୁ ପାଇଲା, ସେ ତ ଆରାମରେ ଶୋଇବ। ସେ କ'ଣ ପାଇଁ ଷ୍ଟ୍ରଗଲ୍ କରିବ କି କ'ଣ ପାଇଁ ଇଏ କରିବ? ଯେତେବେଳେ ଯେ ଯାହାକୁ ହାର୍ମ କରିବେନି, ସେ କାହାକୁ ହାର୍ମ କରିପାରିବେନି। ଆମେମାନେ 20 ବର୍ଷ ହେଲାଣି କି 30 ବର୍ଷ ହେଲାଣି, ଯେତିକି ମାନେ ବି ଅଛନ୍ତି ସମସ୍ତେ ୟାଙ୍କ ସାଙ୍ଗେ କୋ ରିଲେଟେଡ୍, ତାଙ୍କୁ କାହିଁ କାମୁଡ଼ୁନାହାନ୍ତି ଲେମେନ୍ ହିସାବରେ?
ଯେଉଁଭଳି ପଶୁପକ୍ଷୀମାନେ ଆକ୍ରମଣ କରୁଛନ୍ତି, କାମୁଡ଼ୁଛନ୍ତି, ଏଥିପାଇଁ ସମସ୍ତେ ଗୋଟେ ଚିନ୍ତିତ ଏବଂ ଭୟଭୀତ ଅଛନ୍ତି। ସେଥିପାଇଁ କି ପଶୁପକ୍ଷୀଙ୍କୁ ଗୋଟେ ଦୂରେଇ ଦିଆଯାଉଛି ମଣିଷ।
ଦେଖନ୍ତୁ, ସମସ୍ତଙ୍କୁ ହାର୍ମ କଲେ ସମସ୍ତେ ହିଁ ଆପଣ ଜଣକୁ ଯଦି ଜଣେ ଯାହାକୁ ହାର୍ମ କରୁଛି, ସେ ତା ଡିଫେନ୍ସ ସେ କରିବ। ଆକୁ ଏବେ ଯେଉଁ ଆମର ସୋସାଇଟି ଯେଉଁ ମଡ଼ିଫିକେସନାଇଜ ହେଉଛି କି ଆମେ କହୁଛୁ ଆମେ ବ୍ୟୁଟିଫିକେସନ୍ କରୁଛୁ, ତାଙ୍କୁ ସଫିସିଏଣ୍ଟ ଜାଗା ନାହିଁ ରହିବାକୁ। ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଦେଖନ୍ତୁ, ସମସ୍ତେ ବଡ଼ ବଡ଼ ଲୋକ, ଛୋଟ ଯିଏ ପାଉଛି ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ କରୁଛନ୍ତି, ତାଙ୍କୁ ରହିବାକୁ ଜାଗା ନାହିଁ। ଏ 45 ଡିଗ୍ରୀ ଟେମ୍ପରେଚରରେ ତାଙ୍କୁ ପାଣି ପିଇବାକୁ ମିଳୁନି, ଖାଇବାକୁ ମିଳୁନି। ଆପଣ ଭାବନ୍ତୁ, ଗୋଟେ ଲୋକକୁ ଯଦି ଏଇଟା ମିଳିବନି, ଆପଣ ନିଜକୁ ସେଇ ସିଚୁଏସନ୍ ରଖନ୍ତୁ ତ ଆପଣଙ୍କ ମାଇଣ୍ଡରେ କ'ଣ ଷ୍ଟ୍ରାଇକ୍ କରି ଆପଣ କି ପ୍ରକାର ଷ୍ଟ୍ରଗଲ୍ କରିବ? ସେମାନେ ତ କହିପାରୁନାହାନ୍ତି। ରୋଡ଼ ଆକ୍ସିଡେଣ୍ଟ ହେଉଛି, ସେମାନେ କୁଆଡ଼େ ଯିବେ? କାହାକୁ କହିବେ? କାହାକୁ ସେ ତ କହିପାରୁନାହାନ୍ତି। ଗୋଟେ ମା ଆଗରେ ତା ଛୁଆକୁ ଚକଟି ଦିଆଯାଉଛି, ଗାଡ଼ିରେ ଚଢ଼େଇ ଦେଉଛନ୍ତି, ୱେରେଜ୍ ତା ଜାଗା ଅଛି, କିନ୍ତୁ ସେମାନେ ତାକୁ ସିରିୟସଲି ନେଉନାହାନ୍ତି। ଯଦି ଏଇ ଜିନିଷଟା ମଣିଷ ସାଙ୍ଗରେ କରାଯିବ, ମଣିଷ ବି କେତେ ଦିନ ଇଏ କରିବେ? ଆପଣ ଦେଖନ୍ତୁ, ଚାଇନା ପରେ ଆମର କଣ୍ଟ୍ରି ଏବେ ଫାଷ୍ଟରେ ଆସିଗଲାଣି ପପୁଲେସନ୍। ତାହେଲେ ଆମେ ଆନିମଲ୍ସକୁ ABC programme କରିକି ତାଙ୍କ ଲିମିଟେସନ୍ କମାଉଛୁ, ତାହେଲେ ମଣିଷ ପାଇଁ ବି କରନ୍ତୁ ନା। କାହିଁକି ମଣିଷ ଅଧିକା ହେଇଗଲେ ବି ଲାଷ୍ଟରେ ଏଇ ଯେମିତି କୁକୁରକୁ ବନ୍ଧା ହେଇକି ମରା ହେଉଛି, ସେମିତି ମଣିଷ ବି ମରା ହେବେ ଲାଷ୍ଟରେ। ବୁଝିପାରିଲେ? ସବୁ ଜିନିଷର ଅଛି, ଆଗରୁ ବି ରହୁଥିଲେ, ଏବେ ବି ରହୁଛନ୍ତି। ଯଦି ଆମ ରେସ୍ପନ୍ସିବିଲିଟି ତାଙ୍କ ପ୍ରତି ଅଛି, ଆମେ ଯଦି ତାଙ୍କୁ ଲଭ୍ ଆଣ୍ଡ ଆଫେକ୍ସନ୍ ଦେବା, ସିଏ ଇନ୍ ରିଟର୍ନ ସିଏ ବି ଆମକୁ ଦେବେ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଆପଣ ପଶୁପ୍ରେମୀ ଏବଂ ଗୋସେବକ, କ'ଣ କଲେ ପଶୁମାନେ ସୁରକ୍ଷିତ ରହିପାରିବେ ଏବଂ ଆଗାମୀ ଦିନରେ ସରକାର ଏଭଳି କିଭଳି ଯାହାକି ମୋଡ଼ ନେବେ କି ପଦକ୍ଷେପ ନେବା ଦରକାର, ଯାହାକି ସୁରକ୍ଷିତରେ ପଶୁପକ୍ଷୀ ରହିପାରିବେ?
ଦେଖନ୍ତୁ, ଆମେ ବି ଚାହୁଁଛୁ କି ଆନିମଲ୍ସ ମାନେ ରାସ୍ତାରେ ନ ରୁହନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ଏଇଟା ରେସ୍ପନ୍ସିବିଲିଟି ନେଉଛନ୍ତି, that should be properly. ଆପଣ ଯାଇକି ସରପ୍ରାଇଜ୍ ଭିଜିଟ୍ କରନ୍ତୁ, ଖାଇବାକୁ ଦିଆ ହେଉଛି କି ନାହିଁ, ଖାଇବା ଟ୍ରିଟମେଣ୍ଟ କରାହେଉଛି କି ନାହିଁ, ତା ସେମାନେ ପ୍ରପରଲି। ଆମର ସେଇଟା ରେସ୍ପନ୍ସିବିଲିଟି। ଆମେ ଯଦି ସେମାନେ କହିପାରୁନାହାନ୍ତି, ଆଉ ଯେଉଁମାନେ ଭଲରେ କାମ କରୁଛନ୍ତି ତାଙ୍କୁ ହିଁ ରଖନ୍ତୁ। ଏଇ ଏମିତି ହେବ କ'ଣ କି ନା ସେ ଆନିମଲ୍ସ ବି ଭଲରେ ରହିବ, ତାଙ୍କ ବ୍ଲେସିଂ ମିଳିବ, ଆମେମାନେ ବି ଖୁସିରେ ରହିବେ, ସେମାନେ ବି ଖୁସିରେ ରହିବେ। ତ ଏଇଟା ମୁଁ ଆମର ଯେଉଁ ଉପର ଲେବୁଲ ଯିଏମାନେ ସରକାର, ଯିଏମାନେ ରୁଲ୍ ରେଗୁଲେସନ୍ କରୁଛନ୍ତି କି ଯିଏମାନେ ଆମର କହୁଛନ୍ତି ପ୍ରଶାସନରେ ଅଛନ୍ତି, ମୁଁ କହିବାକୁ ଚାହୁଁଛି ସେ ଟିକେ ଏସିରୁ ବାହାରନ୍ତୁ, ଯାଇକି ଟିକେ ଦେଖନ୍ତୁ ଆକ୍ଚୁଆଲି ସିଚୁଏସନ୍ କ'ଣ। ଆପଣ ସରପ୍ରାଇଜ୍ ଭିଜିଟ୍ କରନ୍ତୁ। ଆପଣ ଯଦି ନୋଇଂ, ଆପଣ କହିକି ଯଦି ଯିବେ, ସେଠି ସବୁ ମିଳିବ, ସବୁ ସମୟ ବେଳକୁ ସବୁ ଥୁଆ ହେଇଥିବ, ପାଣି ବି ଥୁଆ ହେଇଥିବ, ଖାଇବାକୁ ଥୁଆ ହେଉଛି। ଯଦି ଆପଣ ସରପ୍ରାଇଜ୍ ଭିଜିଟ୍, ଆପଣଙ୍କ ରେସ୍ପନ୍ସିବିଲିଟି ନେଇକି ଯଦି ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି, ତାହେଲେ ଆକ୍ଚୁଆଲ ଡେଟାଟା ଆପଣ ପାଇପାରିବେ କ'ଣ ଆକ୍ଚୁଆଲ ସେଠି ହେଉଛି।
ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ କି ମିଲନ ମ୍ୟାଡ଼ାମଙ୍କର କହିବା କଥା, ଯଦି ଏକ ପ୍ରକାର ସନ୍ତୁଳନ କରାଯାଏ, ମଣିଷ ଏବଂ ପଶୁକୁ ସମାନତା ଅଧିକାର ଯଦି ଦିଆଯାଏ, ତାହେଲେ ପୃଥିବୀର କୌଣସି କିଛି ପ୍ରାକୃତିକ ବିପର୍ଯ୍ୟୟକୁ ଆରମ୍ଭ କରି କୌଣସି ପ୍ରକାର ନଷ୍ଟ ହେବନି। ତେଣୁ ଆଗାମୀ ଦିନରେ ମଣିଷ ଏବଂ ପଶୁପକ୍ଷୀ ସମାନତା ରହିବା ଆବଶ୍ୟକ ରହିଛି। ଖାଲି ପଶୁପକ୍ଷୀ ନୁହେଁ, ମଣିଷ, ପଶୁପକ୍ଷୀ, ଗଛ, ଲତା, ବୃକ୍ଷ, ଯାହାକି ଭଗବାନ ନିଜେ ସୃଷ୍ଟି କରିଛନ୍ତି, ସେ ନ୍ୟାଚୁରାଲି ଜିନିଷ ଗୁଡ଼ା ସବୁ ସ୍ଥିରତ୍ୱ ଭାବରେ ରହିବା କଥା। କାରଣ ମଣିଷ ଦିନକୁ ଦିନ ସବୁ ଖାଇସାରିଲାଣି, ନଷ୍ଟ କରିସାରିଲାଣି, ଯାହା ପାଇଁ ବର୍ତ୍ତମାନ ସମୟରେ ସବୁ ବର୍ତ୍ତମାନ ଏକ ରକମ ନଷ୍ଟ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ବିଶ୍ୱଜିତ, ରିଓ ନ୍ୟୁଜ୍।